ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଭକ୍ତି ଆଦିତ୍ୟ ଚ୍ୟାନେଲର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଅଧ୍ୟାୟରେ ଆମେ ଶୁଣିବା ଏକ ସୁନ୍ଦର କଥା, ଯେଉଁ କଥା ହେଉଛି ସାଇବାବାଙ୍କର ଉଦିର ମାହାତ୍ମ୍ୟ। ବାବା ଯେଉଁ ସ୍ଥାନରେ ବସୁଥିଲେ, ସେ ସ୍ଥାନର ନାଁ ଥିଲା ଦ୍ୱାରିକା ମାଇ। ଦ୍ୱାରିକା ମାଇରେ ବାବା ସମସ୍ତଙ୍କର କଥା ବୁଝୁଥିଲେ, ସମସ୍ତଙ୍କ ସେବା କରୁଥିଲେ, ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ, ସମସ୍ତଙ୍କର ରୋଗ ଭଲ କରୁଥିଲେ। କିନ୍ତୁ ତା ସହିତ ଦ୍ୱାରିକା ମାଇରେ ଏକ ସ୍ୱତନ୍ତ୍ର ଉଦି ପ୍ରସ୍ତୁତ କାର୍ଯ୍ୟ ବାବା କରୁଥିଲେ। କ'ଣ ଉଦି ପ୍ରସ୍ତୁତି? ବାବା ଯେଉଁ ଜାଗାରେ ବସୁଥିଲେ, ସେ ଜାଗାରେ ଗୋଟିଏ ଧୁନି ଘର ଥିଲା, ଯେଉଁ ଧୁନି ଘରରେ ବାବା ଅହରହ ଅଗ୍ନିଙ୍କର ଉପାସନା କରୁଥିଲେ। ଅହରହ ସେଠି ଅଗ୍ନି ଜଳୁଥିଲା ଏବଂ ସେ ଅଗ୍ନି ଜଳିବା ଦ୍ୱାରା ଯେଉଁ ପାଉଁଶ ତିଆରି ହେଉଥିଲା, ସେ ପାଉଁଶକୁ ବାବା ତାଙ୍କର ଉଦି ରୂପରେ, ପ୍ରସାଦ ରୂପରେ ସମସ୍ତ ଭକ୍ତମାନଙ୍କୁ ଦେଉଥିଲେ। ସାଇନାଥ ମହାରାଜଙ୍କ ପାଖକୁ ବହୁତ ଧନୀ, ଗରିବ, ଦୁଃଖୀ, ରୋଗୀ ଯେଉଁମାନେ ବି ଆସୁଥିଲେ, ସେମାନଙ୍କର ଯାହା ବି ଅସୁବିଧା ଥାଉ, ବାବା ସମସ୍ତଙ୍କ ହାତରେ ସେ ଉଦି ପ୍ରସାଦ ଦେଉଥିଲେ, ସେ ପାଉଁଶକୁ ଦେଉଥିଲେ ଏବଂ ଯାହାକୁ ଆପଣମାନେ ବିଭୂତି କୁହନ୍ତି। ତ ବାବାଙ୍କର ସେ ଉଦି ବା ବିଭୂତି ଅତ୍ୟନ୍ତ ଚମତ୍କାରମୟୀ ଉଦି। ଯାହା ପାଖରେ ପହଞ୍ଚି ଯାଉଥିଲା, ତା'ର ସମସ୍ତ ରୋଗକୁ ହରଣ କରୁଥିଲା, ତା ସମସ୍ତ ଦୁଃଖକୁ ହରଣ କରୁଥିଲା, ତା ମାନସିକ ଅବସ୍ଥାକୁ ମଧ୍ୟ ଠିକ୍ କରୁଥିଲା। ତେଣୁ ବାବାଙ୍କର ସବୁଠୁ ଚମତ୍କାରୀ ପଦାର୍ଥ ଥିଲା ବାବାଙ୍କର ଉଦି। ବହୁତ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ବଡ଼ ବଡ଼ ଅସାଧ୍ୟ ରୋଗ ଥାଏ, ସେମାନେ ବାବାଙ୍କ ପାଖକୁ ଆସନ୍ତି। ବାବା ତାଙ୍କୁ ନିଜର ଉଦି ଦେଇ ତାଙ୍କୁ କୁହନ୍ତି, ପ୍ରତ୍ୟେକ ଦିନ ଏ ଉଦିକୁ ପ୍ରସାଦ ରୂପରେ ପାଣିରେ ପକାଇ ପିଇବୁ ଏବଂ ଉଦିକୁ ମଥାରେ ଲଗେଇବୁ। ଏବଂ ସେ ଭକ୍ତମାନେ ଯେତେବେଳେ ଏ ଉଦିକୁ ପାଣିରେ ପକାଇ ପିଅନ୍ତି, ମଥାରେ ଲଗାନ୍ତି, ସେମାନଙ୍କର ସମସ୍ତ ରୋଗ ମଧ୍ୟ ଦୂରୀଭୂତ ହୋଇଥାଏ। ଏମିତି ବହୁତ ପ୍ରକାର ଲୋକ ଯନ୍ତ୍ରଣା ଜର୍ଜରିତ ହୋଇ ଆସି ପହଞ୍ଚନ୍ତି ସାଇବାବାଙ୍କ ପାଖରେ। ବାବାଙ୍କ ଦର୍ଶନ କରିସାରିଲା ପରେ ବାବା ସେମାନଙ୍କ ହାତରେ ଉଦି ପୁଡ଼ିଆଟିଏ ଦିଅନ୍ତି ଏବଂ ସେ ଉଦି ପୁଡ଼ିଆ ନେଇ ତାଙ୍କ ଜୀବନକୁ ସେ ପରିବର୍ତ୍ତନ କରିଥାନ୍ତି। କ'ଣ ସେ ଉଦି? ବାବା ସମସ୍ତଙ୍କୁ ଗୋଟିଏ କଥା କୁହନ୍ତି, ଏ ଉଦି ହେଉଛି ତୁମର ସର୍ବସ୍ୱ। ଆଉ ଗୋଟିଏ କଥା ବାବା ଚେତେଇ ଦିଅନ୍ତି, ମଣିଷ, ତୁ ଯେତେ ଅହଙ୍କାର କଲେ ମଧ୍ୟ, ତୁ ଯେତେ ନିଜକୁ ଗର୍ବ ଅଭିମାନ ଭିତରେ ରଖିଲେ ମଧ୍ୟ, ଶେଷରେ ତୋତେ ଏଇ ପାଉଁଶ ଅବସ୍ଥାକୁ ଆସିବାକୁ ପଡ଼ିବ। ଏ ପଞ୍ଚ ମହାଭୂତର ଶରୀର ଦିନେ ପଞ୍ଚ ମହାଭୂତରେ ଲୀନ ହେଇଯିବ ଏବଂ ପଞ୍ଚ ମହାଭୂତରେ ଲୀନ ହେଲା ପରେ ତୋ ସର୍ବଶେଷରେ ସେଇ ପାଉଁଶରେ ପରିବର୍ତ୍ତନ ତୁ ହେବୁ, ପରିଣତ ହେବୁ। ତେଣୁ ତୋତେ ନିଶ୍ଚିତ ଭାବରେ ସେଇ ଉଦିକୁ ବୁଝିବାକୁ ପଡ଼ିବ। ଯେଉଁ ଉଦିକୁ ନେଇ ଆମେ ଗର୍ବ କରୁଛୁ, ସେଇ ଉଦି ସହିତ ନିଜକୁ ମଧ୍ୟ ତୁଳନା କରିବାକୁ ପଡ଼ିବ। ତେଣୁ ମଣିଷ ଯେତେବେଳେ ଏ ଶରୀର ତ୍ୟାଗ କରେ, ପଞ୍ଚ ମହାଭୂତରେ ସେ ଲୀନ ହୁଏ, ଶେଷରେ ସେ ପାଉଁଶ ଅବସ୍ଥାକୁ ଆସେ। ତେଣୁ ପାଉଁଶକୁ ଦେଖି ଆପଣ ଜାଣିଯିବା ଦରକାର, ଆପଣଙ୍କର ଶେଷ ସମୟ ପରେ ଆପଣ ଏ ପାଉଁଶରେ ପରିବର୍ତ୍ତନ ହେବେ। ପ୍ରଥମ କଥା ହେଲା, ନିଜକୁ କେବେ ଗର୍ବ ଅନୁଭବ କରନ୍ତୁ ନାହିଁ, କାହାକୁ ଦୁଃଖ ଦିଅନ୍ତୁ ନାହିଁ, କାହାକୁ କଷ୍ଟ ଦିଅନ୍ତୁ ନାହିଁ, କାହା ପାଖକୁ ଚୋରି କରନ୍ତୁ ନାହିଁ, କାହା ବିଷୟରେ ଆପଣ ଚୁଗୁଲି କରନ୍ତୁ ନାହିଁ, କାହା ବିଷୟରେ ପରନିନ୍ଦା କରନ୍ତୁ ନାହିଁ, କାହାକୁ ଅସୁବିଧାରେ ପକାନ୍ତୁନି, କାହା ପାଇଁ ଖାଲ କରନ୍ତୁ ନାହିଁ, କାହା ପାଇଁ ଗାଡ଼ ତିଆରି କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଶେଷ ଜୀବନ ଯେତେବେଳେ ଆପଣ ଯିବେ, ବହୁତ କଷ୍ଟ ପାଇବେ। କାରଣ ଯଦି ଆମର କିଛି ନୁହେଁ ଏ ଦୁନିଆରେ, ଆମେ କାହିଁକି ଅନ୍ୟର ନଷ୍ଟ କରିବା, କାହିଁକି ଅନ୍ୟକୁ କଷ୍ଟ ଦେବା? ତ ଉଦିର ମାହାତ୍ମ୍ୟ ବହୁତ କିଛି ଅଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଧୀରେ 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 ଉଦି ବିଷୟରେ ମୁଁ ଆପଣମାନଙ୍କୁ ବହୁତ କିଛି ବାବାଙ୍କର ଚମତ୍କାରିତା ବିଷୟରେ ଆପଣଙ୍କୁ ବାବାଙ୍କର ଦିବ୍ୟ ଲୀଳା ମାଧ୍ୟମରେ ଜଣେଇବି। କିନ୍ତୁ ଏତିକି ଜାଣିଥାନ୍ତୁ, ଯଦି ଆପଣଙ୍କ ଘରେ କୌଣସି ରୋଗ ଅଛି, ବ୍ୟାଧି ଅଛି, ଆପଣଙ୍କ ଘରେ ବାବାଙ୍କର ଉଦି ନାହିଁ, ତ ସାଇ ଭକ୍ତମାନଙ୍କ ପାଖରୁ ଉଦି ପ୍ରସାଦ ମଗେଇ ରଖନ୍ତୁ ଏବଂ ସେଇ ଉଦିକୁ ପାଣିରେ ପକାଇ ପିଅନ୍ତୁ, ମଥାରେ ଲଗାନ୍ତୁ। ଆପଣଙ୍କ ସର୍ବ ବ୍ୟାଧି ଦୂରୀଭୂତ ହେବ, ଆପଣଙ୍କର ସର୍ବ ରୋଗ ଦୂରୀଭୂତ ହେବ। ଆପଣଙ୍କ ଘରେ ଯଦି କୌଣସି ଅଶୁଭ କାର୍ଯ୍ୟକ୍ରମ ଚାଲିଛି, ଆପଣ ସେ ଉଦିକୁ ମଥାରେ ଲଗାନ୍ତୁ। ନିଜର ଘରର କବାଟ ବନ୍ଧ ଝରକାରେ ମଧ୍ୟ ଉଦି ଟିପା ଲଗାନ୍ତୁ, ଦେଖିବେ ଘରେ ଆପଣଙ୍କର ଚମତ୍କାର ହୋଇଉଠିବ। ତେଣୁ ବାବାଙ୍କର ଏଇ ଉଦିକୁ ବୁଝନ୍ତୁ ଏବଂ ଉଦିକୁ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବାବାଙ୍କର ଆଶୀର୍ବାଦ ମିଳିବ। ଆଉ ବିଶ୍ୱାସର ସହିତ କରନ୍ତୁ ଯେ କେବେ ବି ବାବାଙ୍କର ଉଦିକୁ ଅବିଶ୍ୱାସର ସହିତ ବ୍ୟବହାର କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ। ଏ ଉଦି ବହୁତ ଲୋକଙ୍କ ଜୀବନକୁ ପରିବର୍ତ୍ତନ କରିଛି, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଏ ଥିଲା ଉଦିର ମହିମା। ଏବଂ ତେବେ ଚାଲନ୍ତୁ, ଆଉ ଗୋଟିଏ ଅନୁରୋଧ କରିବି ଯେ ସମସ୍ତ ସାଇ ଭକ୍ତମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ନିଶ୍ଚିତ ଭାବରେ ଏଇ ସାଇ କଥା ଆଜି ଏଇ ଭକ୍ତି ଆଦିତ୍ୟ ଚ୍ୟାନେଲ ମାଧ୍ୟମରେ ଶୁଣିଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରିବେ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ, ନିଜେ ମଧ୍ୟ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଏ ଚ୍ୟାନେଲ ଆଗକୁ ଆଗକୁ ଉତ୍ତର ଆଡ଼କୁ ଉନ୍ନତି କରିବ। ତେଣୁ ନିଶ୍ଚିତ ଭାବରେ ଏ ଚ୍ୟାନେଲ ମାଧ୍ୟମରେ ଆମେ ବାବାଙ୍କର ସମସ୍ତ କଥା ଆପଣଙ୍କୁ ଶୁଣେଇ ପାରିବୁ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।